ଗ୍ରୀଷ୍ମର ପ୍ରବାହ ଦିନକୁ ଦିନ ସାରା ଓଡ଼ିଶାରେ ବଢ଼ିବାକୁ ଲାଗିଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରାର ତାପମାତ୍ରା ବଢ଼ି ଚାଲିଛି। ଏହି ଗ୍ରୀଷ୍ମ ପ୍ରବାହରେ ମଣିଷର ଅବସ୍ଥା ବେହାଲ ହୋଇଛି। ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଜଳର ଅଭାବ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଥିବା ରଘୁଦେଇପୁର ପଞ୍ଚାୟତର ରାଜନଗର ଗ୍ରାମରେ ରହିଛି ଏକ ପୁରାତନ ଜଙ୍ଗଲ। ଏହା ଆଳି ରାଜାଙ୍କ ବୋଲି ଲୋକେ କୁହନ୍ତି। ଏହି ଜଙ୍ଗଲରେ ଅନେକ ପଶୁପକ୍ଷୀ ବସବାସ କରନ୍ତି। ଗ୍ରୀଷ୍ମ ଦିନରେ ପକ୍ଷୀମାନଙ୍କ ପାଇଁ ଜଳର ଅଭାବ ଦେଖାଦେଇଥାଏ। ଏହି ଘଟଣାକୁ କିଛି ଅଞ୍ଚଳବାସୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ ଆଲୋଚନା ପରେ ଏହାର ସମାଧାନ ପାଇଁ ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରିଥିଲେ। ଆଜି ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚି ଜଙ୍ଗଲରେ ଅନେକ ଗଛରେ ଛୋଟ ଛୋଟ ମାଟି କୁଣ୍ଡ ଝୁଲାଇବା ସହ ପାଣି ରଖିଥିଲେ। ଅନ୍ୟ ଛୋଟ ପକ୍ଷୀମାନଙ୍କ ପାଇଁ ମାଟିପାତ୍ର ବନ୍ଧା ଯାଇଥିଲା। ଏହାକୁ ଦେଖି ଅଞ୍ଚଳର ବୟସ୍କମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଜ୍ଞାନରଞ୍ଜନ ଶର୍ମା, ପ୍ରମୋଦ କୁମାର ନାଥ ସାମିଲ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।